ଏଆଇଟିଟି ଟପ୍ପର ସାଇଚରଣ ଦାସ ଓ ପୂଜା ମାହାରଙ୍କୁ ଓଡ଼ିଶା-ମୋ ପରିବାର ପକ୍ଷରୁ ସମ୍ବର୍ଦ୍ଧନା। ସର୍ବଭାରତୀୟ ଟ୍ରେଡ୍ ଟେଷ୍ଟରେ ମେକାନିକାଲ ମୋଟର ଭେହିକିଲ୍ ଟ୍ରେଡ୍ର ପୁରୁଷ ବର୍ଗରେ ଶୀର୍ଷ ସ୍ଥାନ ହାସଲ କରିଥିବା କଳାହାଣ୍ଡି ଜିଲ୍ଲା ଶିଳ୍ପ ତାଲିମ ଅନୁଷ୍ଠାନର ସାଇଚରଣ ଦାସ ଓ ମହିଳା ବର୍ଗରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା ସୁଶ୍ରୀ ପୂଜା ମାହାରଙ୍କୁ ଓଡ଼ିଶା-ମୋ ପରିବାର ତରଫରୁ ଭବାନୀପାଟଣା ହୋଟେଲ ଭାଗୀରଥୀ ଇନ୍ଠାରେ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉଭୟ ସାଇଚରଣ ଦାସ ଓ ପୂଜା ମାହାରଙ୍କୁ ସମ୍ବର୍ଦ୍ଧିତ କରିବା ସହ ଆଗାମୀ ଦିନରେ ସରକାରୀ ସ୍ତରରେ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭବାନୀପାଟଣାର ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ମହୁରୀ ସମ୍ପାଦକ ଭବାନୀ ଶଙ୍କର ନିଆଲ, ରାଜ୍ୟ ଯୁବ ଉପସଭାପତି ମଣ୍ଟୁ ନାୟକ, ରବି ପଟ୍ଟନାୟକ, ଯୁବ ନେତା ଦିନେଶ ବଗର୍ତ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
କି ଦୁଇ ଜଣ ଛାତ୍ରଛାତ୍ରୀ କଳାହାଣ୍ଡି ଜିଲ୍ଲାର ପୂଜା ମିଶ୍ରା, ପୂଜା ମାହାର ଏବଂ ସାଇଚରଣ ଦାସ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟରେ ତାଙ୍କରି ଟ୍ରେଡ୍ରେ ପ୍ରଥମ ସ୍ଥାନ ହାସଲ କରି କଳାହାଣ୍ଡିକୁ ଗୌରବାନ୍ୱିତ କରିଛନ୍ତି, ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ସରକାରଙ୍କର ଯୋଜନା ଭିତରେ ଅଧ୍ୟୟନ କରିକି ଦୁଇ ଜଣ ଆଜି ଅଲ୍ ଇଣ୍ଡିଆ ଟପର ହେଇଛନ୍ତି। ସେଥିପାଇଁ ମୁଁ ବ୍ୟବସ୍ଥା ପ୍ରସ୍ତୁତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। କଳାହାଣ୍ଡି ଆଜି ସଫଳତାର କାହାଣୀ କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ପ୍ରିନ୍ସିପଲ୍ରେ ଯେଉଁ ଶେଷ ଟି ଟ୍ରାନ୍ସଫର୍ମେସନ୍, ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି ପୁରା ରାଜ୍ୟରେ ଏବଂ ଦେଶରେ କି ସେ ଟ୍ରାନ୍ସଫର୍ମେସନ୍ ଦେଖିବାକୁ ଆସନ୍ତୁ କଳାହାଣ୍ଡି। ଯେତେବେଳେ କଳାହାଣ୍ଡିକୁ ଭୋକର ଭୂଗୋଳ କହୁଥିଲେ, ସେତେବେଳେ ରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚା ଥିଲା ଏବଂ ଦେଶରେ ପ୍ରଧାନମନ୍ତ୍ରୀମାନେ ମଧ୍ୟ ଆସିକି ଏ ଅଞ୍ଚଳକୁ ଦେଖିଥିଲେ। ଆଜି ଯେତେବେଳେ ସେଇ କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଭାତ ହାଣ୍ଡି ସାଜିଛି, ଆଜି ସେଠିକାର ଛାତ୍ରଛାତ୍ରୀ IAS, IPS ହେଉଛନ୍ତି, ଅଲ୍ ଇଣ୍ଡିଆ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟରେ ଫାର୍ଷ୍ଟ ଆସୁଛନ୍ତି, ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟରେ ଫାର୍ଷ୍ଟ ହେଉଛନ୍ତି, ସଙ୍ଗୀତ ନାଟକ ଏକାଡେମୀ ରାଷ୍ଟ୍ରୀୟ ସ୍ତରରେ ପୁରସ୍କୃତ ହେଉଛନ୍ତି, ହିମାଳୟ ଚଢ଼ୁଛନ୍ତି, Guinness Book of World Record କରୁଛନ୍ତି, ରାଷ୍ଟ୍ରୀୟ ସାହିତ୍ୟ ଏକାଡେମୀରେ ସମ୍ମାନିତ ହେଉଛନ୍ତି। ଆମର କଲଚରାଲ ଟ୍ରୁପ୍ ଯାଇକି ରାଜପଥ ପରେଡ଼ କରୁଛି, ଲଣ୍ଡନରେ ପ୍ରଶଂସା ପାଇକି ଆସୁଛି, ରଷିଆ ଯାଉଛି। ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦର ଟ୍ରାନ୍ସଫର୍ମଡ କଳାହାଣ୍ଡିକୁ ପରିଦର୍ଶନ କରିବା ପାଇଁ ରାଷ୍ଟ୍ରୀୟ ଗଣମାଧ୍ୟମ ମଧ୍ୟ ଆସୁ ଏବଂ କଳାହାଣ୍ଡିର ପରିବର୍ତ୍ତନକୁ ଅଧ୍ୟୟନ କରୁ।